ସନ୍ଧ୍ୟା ସମୟରେ ଜଳଖିଆ ଖାଇବା ପାଇଁ ଜଳଖିଆ ଦୋକାନକୁ ଆସିଥିଲେ ଜଣେ ଯୁବକ। ତେବେ ହଠାତ୍ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା, ଆଉ ହିଂସାପରାୟଣ ହୋଇପଡ଼ିଥିଲେ ଜଳଖିଆ ଦୋକାନୀ। ରାଗରେ ଦୋକାନୀ ଜଣକ ଉକ୍ତ ଯୁବକଙ୍କ ଉପରକୁ ଫୋପାଡ଼ିଥିଲେ ଆଞ୍ଚରେ ଫୁଟୁଥିବା ଗରମ ତେଲ। ବର୍ତ୍ତମାନ ଯୁବକ ଜଣକ କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମର ପ୍ରସଞ୍ଜିତ ପରିଡ଼ା ବାଲିଚନ୍ଦ୍ରପୁର ବଜାରର ସରସ୍ୱତୀ ବଜାର ନିକଟରେ ଥିବା ପ୍ରଭାକର ସାହୁଙ୍କ ଜଳଖିଆ ଦୋକାନକୁ ଜଳଖିଆ ଖାଇବା ପାଇଁ ଯାଇଥିଲେ। ତେବେ ସେହି ସମୟରେ କୌଣସି କାରଣରୁ ଦୋକାନ ଭିତରେ ପାଟିତୁଣ୍ଡ ଓ ଠେଲାପେଲା ହୋଇଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ପ୍ରଭାକର ପ୍ରସଞ୍ଜିତଙ୍କ ଉପରକୁ ଗରମ ତେଲ ଫୋପାଡ଼ିଥିଲା ଓ ପରେ ପ୍ରସଞ୍ଜିତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରସଞ୍ଜିତଙ୍କ ମା ଶିଶିରକାନ୍ତି ପରିଡ଼ା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ଅଭିଯୁକ୍ତକୁ ପୋଲିସ ନିଜ ହେଫାଜତକୁ ନେଇନଥିବା ଜଣାପଡ଼ିଛି। ତେବେ ପ୍ରଭାକର ଫେରାର ଥିବା ସୂଚନା ମିଳିଛି। ଅନ୍ୟପଟେ ବାଲିଚନ୍ଦ୍ରପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
20 ଭିତରେ ଘଟଣା ଘଟିଛି। ସେ ତା ଦୋକାନ ଭିତରେ ବସିଥିଲା, ଜଳଖିଆ ଖାଇବା ପାଇଁ କିଛି ବସିଥିଲା। କ'ଣ ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ଆମେ ତ ସେଇଟା ଜାଣିନୁ, କ୍ଲିୟର କହିପାରିବୁନୁ। କିନ୍ତୁ ହଠାତ୍ ସେ ତାକୁ ପେଲିଦେଲା, ଯେଉଁଥିପାଇଁ କି ସେ ତଳେ ପଡ଼ିଗଲା। ତଳେ ପଡ଼ିଗଲା ଅବସ୍ଥାରେ ଗରମ ତତଲା ତେଲ ଯେଉଁ ବରା ସେ ଛାଣୁଥିଲା, ସେଇ କଢ଼େଇରୁ 2 ମଗ ତେଲ ତା ଉପରେ ଢାଳିଦେଲା।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।